ଗପର ଶୀର୍ଷକ ବର୍ଷାରାତି, ଈଶ୍ୱର ଓ ରାଜେନ୍ଦ୍ର ରାଉଳ। ଗାଳ୍ପିକ ରାଜେନ୍ଦ୍ର ରାଉଳ।
ବର୍ଷା ରାତି, ଈଶ୍ୱର ଓ ରାଜେନ୍ଦ୍ର ରାଉଳ। ଅଚାନକ ମୋର ଈଶ୍ୱରଙ୍କୁ ଗାଳି ଦେବାକୁ ଇଚ୍ଛା ହେଲା, ଆଉ ମୁଁ ତାହା ହିଁ କଲି। ସମ୍ଭବତଃ ସେତେବେଳେ ଈଶ୍ୱରଙ୍କୁ ଗାଳି ଦେବା ବ୍ୟତୀତ ମୋ ପାଇଁ ଗତ୍ୟନ୍ତର ନଥିଲା। ଘନଘୋର ବର୍ଷା ରାତି, ଲୋଡ ସେଡିଂ, ସମଗ୍ର ରାଜଧାନୀ ଅନ୍ଧାରରେ ଆତ୍ମଗୋପନ କରିଥିଲା। ଖଣ୍ଡଗିରି ସାରସ୍ୱତ ଷ୍ଟୁଡିଓରୁ ମୁଁ ମୋର ଗୀତ ରେକର୍ଡିଂ ସାରି ଚକେଇସିଆଣି ଫେରୁଥିଲି। ଠିକ୍ ଖଣ୍ଡଗିରି ଫ୍ଲାଏଓଭର ମଝାମଝିରେ ପଙ୍କଚର ହେଇଗଲା ମୋ ଗାଡ଼ି। ସେତେବେଳକୁ ଘଣ୍ଟାରେ ରାତି 12ଟା ବାଜି 45 ମିନିଟ୍। ବର୍ଷା ଅନ୍ଧାର ରାତିରେ ମୋ ପାଇଁ କିଏ ବା କାହିଁକି ଗ୍ୟାରେଜ ଖୋଲା ରଖନ୍ତା? ପୁଣି ଖୋଲା ଥିଲେ ବି ମୁଁ କ'ଣଟା କରି ପକାଇଥାନ୍ତି? କାରଣ ଉପରେ ମୁଁ ଆଉ ଫ୍ଲାଏଓଭର ତଳେ ଯାଇ ବଜାର। ବସ୍, ଏତେବେଳେ ମୋ ଆୟତ୍ତରେ କେବଳ ଗୋଟିଏ କାମ ଥିଲା, ଆଉ ତାହା ହେଉଛି ଈଶ୍ୱରଙ୍କୁ ଗାଳି କରିବା। ମୋ ଜାଣିବାରେ ଈଶ୍ୱରଙ୍କୁ ଗାଳି କରିବାରେ କୌଣସି ଅସୁବିଧା ନାହିଁ। ପ୍ରଥମତଃ ଈଶ୍ୱର ଖୋଦ୍ ମୋ ବିରୁଦ୍ଧରେ ମାନହାନି ମୋକଦ୍ଦମା କରିବାକୁ ଆସିବେ ନାହିଁ, କାରଣ ତାଙ୍କର ମାନ ନାହିଁ କି ତାଙ୍କର ଅପମାନ ବି ନାହିଁ। ମୁଁ ଯେତିକି ଜାଣେ, ସେ ଏଇ ମାନ ସମ୍ମାନ ଅପମାନଠୁ ଅନେକ ଉର୍ଦ୍ଧ୍ୱରେ। ଦ୍ୱିତୀୟତଃ, ତୁମେ ଜଗନ୍ନାଥଙ୍କୁ ଗାଳି ଦିଅ, ହିନ୍ଦୁ ଧର୍ମରେ ନିଆଁ ଲାଗିଯିବ। ତୁମେ ଆଲ୍ଲାଙ୍କୁ ଇଙ୍ଗିତ କର, ତୁମ ବିରୁଦ୍ଧରେ ଫତୁଆ ଜାରି ହେଇଯିବ। ତୁମେ ଯୀଶୁଙ୍କୁ ଆଙ୍ଗୁଳି ଦେଖାଅ, ହୁଏତ ତୁମେ ଅନ୍ତଃରାଷ୍ଟ୍ରୀୟ ବର୍ବର ଭାବରେ ବିବେଚିତ ହେବ। ହେଲେ ଈଶ୍ୱରଙ୍କର କୌଣସି ଜାତି ନାହିଁ। ବିଚାରା ସେ କୌଣସି ନିର୍ଦ୍ଦିଷ୍ଟ ଧର୍ମ କିମ୍ବା ସମ୍ପ୍ରଦାୟର ନୁହନ୍ତି। ସଂକ୍ଷେପରେ କହିଲେ ସେ ଏକ କମନ ନାଉନ୍। ତେଣୁ ଈଶ୍ୱରଙ୍କ 16 ପୁରୁଷ ଉଦ୍ଧାର କଲେ ବି କୌଣସି ଜାତି, ଧର୍ମ ଅଥବା ସମ୍ପ୍ରଦାୟର ଜନସାଧାରଣ କିମ୍ବା ସଂଗଠନ ତୁମକୁ କାଠଗଡ଼ାକୁ ଟାଣି ନେବାକୁ ଆଗେଇ ଆସିବେ ନାହିଁ। ସେଥିଲାଗି ମୁଁ ଯେବେ ବି ଅସୁବିଧାରେ ପଡ଼େ, ଆଖି କାନ ବନ୍ଦ କରି ଈଶ୍ୱରଙ୍କୁ ଗାଳି କରେ। ସେତେବେଳକୁ ଗାଡ଼ି ଠେଲି ଠେଲି ମୁଁ ଥକି ପଡ଼ିଥିଲି। ଗାଡ଼ିକୁ ଷ୍ଟାଣ୍ଡ କରିଦେଇ ଫ୍ଲାଏଓଭର ଉପରେ ବସି ପଡ଼ିଲି। ହଠାତ୍ ଅନୁଭବ କଲି କେହି ଜଣେ ଆସି ମୋ ପାଖେ ବସିଲା। ଈଶ୍ୱର? ମୁଁ ପଚାରିଲି। ମୁଁ ଜାଣିଥିଲି ମୋ ପାଖକୁ ଏ ବର୍ଷା ଅନ୍ଧାର ରାତିରେ ଯଦି କେହି ବି ଜଣେ ଆସିବ, ତାହେଲେ ସେ ହିଁ ହେବ ଈଶ୍ୱର। ହଁ, ସେ ହସିଲା। ମୋ ଗାଳି ଭଲ ଲାଗିଲା? ମୁଁ ପଚାରିଲି। ହଁ ଯେ, କିନ୍ତୁ ତୁମେ ମୋତେ କ'ଣ ପାଇଁ ଗାଳି କଲ? ତୁମେ ଯେ ନାସ୍ତିକ। କିଏ କହିଲା ମୁଁ ନାସ୍ତିକ? ମୋ ସ୍ୱର ଅପେକ୍ଷାକୃତ ଚଢ଼ା। ଲୋକମାନେ, କାରଣ ତୁମେ ମନ୍ଦିର ଯାଅନି, ଧୂପକାଠି ଜାଳନି। ଈଶ୍ୱରଙ୍କର ଜପ। ଆଉ ତୁମର ମତ କ'ଣ? ମୁଁ ପଚାରିଲି। ଈଶ୍ୱର ଉତ୍ତର ନ ଦେଇ ଉଠି ଠିଆ ହେଲେ ଓ ମୋ ଗାଡ଼ିକୁ ଠେଲିଲେ। ଆମେ ପାଦରେ ପାଦ ମିଶେଇ ଚାଲିଲୁ। ମୁଁ ଆଜି ତୁମକୁ ଛାଡ଼ିଯିବାକୁ ଆସିଛି। ସବୁଦିନ ଲାଗି ତୁମକୁ ଛାଡ଼ିଯିବି। ଅନେକ ବାଟ ମୋ ଗାଡ଼ି ଠେଲିବା ପରେ ଈଶ୍ୱର ମୁହଁ ଖୋଲିଲେ। ମୁଁ ହସିଲି। ଜରୁରୀକାଳୀନ ଭିତ୍ତିରେ ମୁଁ ଖଣ୍ଡେ ସିଗାରେଟ ଆବଶ୍ୟକ କରୁଥିଲି, ମାତ୍ର ତାହା ନଥିଲା। ସେଥିଲାଗି ବିରକ୍ତିରେ ଲେଣ୍ଡାଏ ଛେପ ଫ୍ଲାଏଓଭର ତଳକୁ ଫିଙ୍ଗି ଦେଇ କହିଲି, ହେ, ଅସମ୍ଭବ। ଈଶ୍ୱର ମୋତେ ଗାଢ଼େଇକି ଅନେଇଲେ। ପଚାରିଲେ, ମାନେ? ମୁଁ କହିଲି, ତୁମେ ମୋତେ ଚେଷ୍ଟା କରି ବି ଛାଡ଼ି ଯାଇପାରିବନି। ଆଉ ଛାଡ଼ିଯିବାର ଥିଲେ ତୁମେ ଥରକୁ ଥର ଆସୁଥାନ୍ତ କ'ଣ ପାଇଁ? ମୁଁ ହସିଲି। ଈଶ୍ୱର ଦୀର୍ଘଶ୍ୱାସ ଛାଡ଼ିଲେ, କହିଲେ, ଠିକ୍ କଥା, ମୁଁ ବିବଶ। ମୁଁ ବି ଦୀର୍ଘଶ୍ୱାସ ଛାଡ଼ିଲି ଆଉ କହିଲି, ସେଇଥିପାଇଁ ତ ମୁଁ ନାସ୍ତିକ।